ଲେଡି ଲିଡରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଲେଡି ଲିଡର ଅତିଥି ଅଛନ୍ତି। ମୁଁ କେବଳ ତାଙ୍କ ବିଷୟରେ ଗୋଟିଏ କଥା କହି ରଖିବି, she is the perfect combination of two, brain and beauty. Biju Janata ଦଳର ବରିଷ୍ଠ ନେତ୍ରୀ ତଥା ରାଜ୍ୟ ସମାଜ ମଙ୍ଗଳ ବୋର୍ଡର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସୁଲତା Deo. Mrs Deo, welcome to my show.
ନମସ୍କାର।
ମୁଁ ଆପଣଙ୍କୁ ପ୍ରଥମେ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଆପଣ କେତେ ଦୃଢ଼ ନିଶ୍ଚିତ ଅଛନ୍ତି ଯେ ଏଥର ଏମଏଲଏ ଟିକେଟ୍ ଆପଣ ପାଇବେ?
ମୁଁ ଜମା ବି କୌଣସି କଥାକୁ ନେଇକି ଦୃଢ଼ ନିଶ୍ଚିତ ନୁହେଁ, କାହିଁକି ନା ଏମଏଲ୍ ମୁଁ ସବୁବେଳେ ଗୋଟେ କଥା କହେ, 147 ଆଉ 21 ବାଦ ମଧ୍ୟ ରାଜନୀତିରେ ବହୁତ ଜାଗା ଅଛି। ଆଉ ସବୁଠୁ ବଡ଼ ଜିନିଷ, ବଡ଼ କଥା ହୁଏ ଯେ ମୁଁ ଭାବେ ଯଦି ଭଗବାନ ପ୍ରଭୁ ଜଗନ୍ନାଥ ମୋ ଲଲାଟରେ ଲେଖିଛନ୍ତି ଯେ ମୁଁ କେଉଁଠି ବିଧାୟିକା ହେବି କିମ୍ବା କେଉଁଠି ରାଜନୀତିରେ ସେଇଭଳି ପଦପଦବୀରେ ରହିବି, ତାହେଲେ ମୁଁ ନିଶ୍ଚିନ୍ତ ଦିନେ ନା ଦିନେ ରହିବି। ତେଣୁ ମୁଁ କେବଳ କାମ, ମୋ କାମ କରିବାରେ ମୁଁ ବିଶ୍ୱାସ କରେ। ମୁଁ ସବୁବେଳେ ଭାବେ ଯେ ମୁଁ ବିଜୁ ଜନତା ଦଳ ଗୋଟେ ସୈନ୍ୟ, ମୋ ଦ୍ୱାରା ଯଦି ବିଜୁ ଜନତା ଦଳର କୌଣସି ବି କାମ ହେଇପାରେ, ମୁଁ ନିଜକୁ ସେତିକି କାମ କରିକି ମୁଁ ନିଜକୁ ଗର୍ବିତ ଅନୁଭବ କରେ। ଗୋଟେ ଗୁଣ୍ଡୁଚି ମୂଷା ସଦୃଶ ଦଳ ପାଇଁ ଯେତେ କରିହେବ ମୁଁ କରିବା ପାଇଁ ସେତେ ଖୁସି ଅନୁଭବ କରେ।
ବରୀ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଆଶାୟୀ ଅଛନ୍ତି। ଆପଣଙ୍କୁ ଲାଗୁଛି ଯେ ଯେଉଁଠାରେ ଦେବାଶିଷ ନାୟକ ଲଗାତାର ଭାବେ ଜିତି ଆସିଛନ୍ତି, ସେ ଜାଗାରେ ଆପଣଙ୍କୁ ଟିକେଟ୍ ମିଳିବ ଆଉ ଦେବାଶିଷ ନାୟକ ଏହାକୁ ସହଜରେ ଗ୍ରହଣ କରିବେ?
ମ୍ୟାଡ଼ାମ ଦେଖନ୍ତୁ, ମୁଁ ଏବେ ମଧ୍ୟ କହିବି, ମୋ ଘର ହେଉଛି ବରୀ ନିର୍ବାଚନ ମଣ୍ଡଳୀରେ। ଆଗରୁ ସେଇଟା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଥିଲା। ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ହେଲା, ସେତେବେଳେ ଆମର ବ୍ଲକ ହେଉଛି ରସୁଲପୁର, କିନ୍ତୁ ଆମର ନିର୍ବାଚନ ମଣ୍ଡଳୀ ବରୀ ପଳେଇଲା। ଯେହେତୁ ମୁଁ ବରୀ ନିର୍ବାଚନ ମଣ୍ଡଳୀରେ ମୋ ଘର, ତେଣୁ ନିଶ୍ଚିନ୍ତ ଭାବରେ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଆଶାୟୀ ବୋଲିକି ସମସ୍ତେ ସେଟା କହିବେ। ଏଇଟାକୁ ମଧ୍ୟ ମୁଁ କେବେ ଡିନାଏ କରିବିନି ଯେ ଯେତେବେଳେ ପଦପଦବୀରେ ଥାଆନ୍ତି, ରାଜନୀତି କରୁଥାନ୍ତି, ସମସ୍ତଙ୍କର କେଉଁଠି ନା କେଉଁଠି ମନ ଥାଏ ସବୁଠୁ ସର୍ବୋଚ୍ଚ ପଦବୀ ପାଇଁ। ଯଦି ଆପଣ ଆପଣଙ୍କ ସେକ୍ଟରରେ ଆପଣ କାମ କରୁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଚାହିଁବେ ଆପଣଙ୍କ ଲେଭେଲର ସର୍ବୋଚ୍ଚ ପଦବୀ ଯେଉଁଟା ଆପଣଙ୍କୁ ମିଳୁ। ତେଣୁ ରାଜନୀତି କ୍ଷେତ୍ରରେ ଯେଉଁମାନେ କାମ କରନ୍ତି, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ଯିଏ ବି ହୁଅନ୍ତୁ, ତାଙ୍କ ପାଇଁ ସର୍ବୋଚ୍ଚ ପଦପଦବୀ ହେଲା କେଉଁଠି ସାଂସଦଟିଏ ହେବେ କିମ୍ବା କେଉଁଠି ବିଧାୟକଟିଏ, ବିଧାୟିକା କିମ୍ବା ବିଧାୟକଟିଏ ହେବେ, ଏଇଟା ହେଉଛି ତାଙ୍କ ପାଇଁ ସର୍ବୋଚ୍ଚ ପଦବୀ। କିନ୍ତୁ ମୁଁ ପୁନର୍ବାର ସେଇ କଥା କହିବି ଯେ ଯାହା ଲଲାଟରେ ଲେଖା ହେଇଛି ସେଇଟା ହିଁ ହେବ। ମୁଁ ଆଶାୟୀ ଯଦି ଥିବି ବି, ତାହେଲେ ବି ମୋତେ ମୋ ଭାଗ୍ୟରେ ଯଦି ନଥିବ ମୁଁ ହେଇପାରିବିନି।
ନା, ପୂର୍ବରୁ ମଧ୍ୟ ମ୍ୟାଡାମ ଦେଖାଯାଇଛି କି ଦେବାଶିଷ ନାୟକଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଥିଲା ଏବଂ ତାକୁ ମଧ୍ୟ ଅଣଦେଖା କରିଛନ୍ତି ଏବଂ ତାକୁ ମଧ୍ୟ ଭ୍ରୂକ୍ଷେପ ନ କରି ଦଳର ସୁପ୍ରିମୋ ତାଙ୍କୁ ଟିକେଟ୍ ଦେଇଛନ୍ତି ଏବଂ ସେ ମଧ୍ୟ ସେ ଜାଗାରୁ ଜିତିଛନ୍ତି। ତେବେ ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଯଦି ଟିକେଟ୍ ମିଳେ ତେବେ ଏହାକୁ ସହଜରେ ଗ୍ରହଣ କରିବେ ଦେବାଶିଷ ନାୟକ ଏବଂ ଆପଣ ଏହାକୁ କିଭଳି ଫେସ୍ କରିବେ?
ଶୁଣନ୍ତୁ, କୌଣସି ଜିନିଷକୁ କୌଣସି ଲୋକ ସହଜ ଭାବେ, ସହଜ ସୁଲଭ ଭାବେ ଗ୍ରହଣ କରେନି କେହି କେବେ। ନିଜର ପ୍ରତିଦ୍ୱନ୍ଦ୍ୱୀ ସେ ଯିଏ ବି ହଉ, କିଏ ଯେଉଁ ଜାଗାରେ ଯିଏ ଅଛି, ଆପଣଙ୍କୁ ଯଦି ଜଣେ ହଟେଇବାକୁ ଚାହିଁବ, ଆପଣ ବି ତାକୁ ଗ୍ରହଣ କରିବେନି। କିନ୍ତୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଲୋକ କାହାକୁ ବେଶୀ ଗ୍ରହଣ କରିବେ, ନେତା କାହାକୁ ବେଶୀ ଗ୍ରହଣ କରିବେ, ଦଳର ଡେଡିକେସନ କାହା ପାଖରେ ବେଶୀ ଅଛି। ଏଠି ରାଜନୀତିରେ ମେନ୍ କରି ଯଦି ଦେଖିବେ ପ୍ରତ୍ୟକ୍ଷ ନିର୍ବାଚନରେ, ମୁଁ କହେ ସବୁଠୁ ବଡ଼ ହେଉଛି ଯିଏ ଜନସାଧାରଣ, ସିଏ ହେଉଛନ୍ତି ରାଜନୀତିରେ ଯେଉଁ ନେତାଙ୍କର ମା ବାପା ଏବଂ ଭାଗ୍ୟ ନିର୍ଦ୍ଧାର କରନ୍ତି ସେମାନେ। ଆଉ ତାପରେ ହେଉଛନ୍ତି ଯିଏ ଦଳର ସଭାପତି ରହିଲେ। ମୋ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ, ଆମେ ତାଙ୍କୁ ସମସ୍ତେ ସବୁବେଳେ ସମ୍ମାନ କରିଛୁ। ମୁଁ ଭାବେ ମୁଁ ମଧ୍ୟ ଭାଗ୍ୟବାନ ମଧ୍ୟ ଯେ ମୁଁ ବିଜୁବାବୁଙ୍କ ସମୟରେ ମଧ୍ୟ ତାଙ୍କ ସାଙ୍ଗରେ ମିଶିବାର ସୁଯୋଗ ପାଇଥିଲି କଲେଜ ରାଜନୀତିରେ। ତେଣୁ ମୁଁ ଗୋଟେ ଦଳକୁ, ମୁଁ କେବଳ ଆଜି ଯେ ବିଜୁ ଜନତା ଦଳରେ ଅଛି ନୁହେଁ, ମୋ ପରିବାର ଜନତା ଦଳରେ ଥିଲେ ଆଉ ମୁଁ ଜନତା ଦଳ ମଧ୍ୟ ଅଛି, ବିଲଙ୍ଗସ୍ କରୁଛି। ତେଣୁ ଗୋଟେ ଦଳ ପ୍ରତି ମୋର ଡେଡିକେସନ୍ ଅଛି, ଆଉ ଦଳ ପାଇଁ କାମ କରିବାର ଗୋଟେ ଇଚ୍ଛା ଅଛି। ଦଳ ପାଇଁ ଯେତିକି ହେଇପାରିବ, ଯେଉଁ ସାଧାରଣ ମେନ୍ କରି ଦଳ ସାଙ୍ଗେ ସାଙ୍ଗେ ଆମେ ଯେଉଁ ମା ମାଉସୀ ମହିଳାମାନେ ରହିଲେ, ଯେଉଁ ଲୋକ ଯେଉଁମାନଙ୍କ ପାଖରେ ସରକାରଙ୍କର ସୁବିଧା ସୁଯୋଗ ଠିକ୍ ସେ ଯାଇକି ପହଞ୍ଚି ପାରେନି, ତାକୁ ମନିଟରିଂ କରିବା ମଧ୍ୟ ସବୁଠୁ ବଡ଼ କଥା। ଆଉ ମୁଁ ଭାବେ ମୁଁ କେବଳ ଏଇଠିକି ଆସିଯାଇଛି ଏତେ ଇଏରେ ନୁହେଁ, ସେଇମାନଙ୍କର ଆଶୀର୍ବାଦ ଥିଲା ଯେ ମୁଁ ଆଜି ଏଇ ଜାଗାକୁ ପହଞ୍ଚି ପାରିଛି। ମୋର ରାଜନୈତିକ ଜୀବନ ମୁଁ ସରପଞ୍ଚରୁ ଆରମ୍ଭ କରିଥିଲି। ସରପଞ୍ଚ ଭିତରେ ମୁଁ କାମ କଲା ଭିତରେ ମୁଁ ଦୁଇ ଦୁଇ ଥର ଷ୍ଟେଟ୍ର ବେଷ୍ଟ ଆୱାର୍ଡ଼ି ସରପଞ୍ଚର ମଧ୍ୟ ମୁଁ ପୁରସ୍କାର ପାଇଛି। ମୋତେ ବେଷ୍ଟ ଆୱାର୍ଡ଼ି ସରପଞ୍ଚ ମଧ୍ୟ ମୁଁ ନୋମିନେସନ୍ ହେଇଥିଲି।
ତେଣୁ ମୁଁ ଭାବେ କାମ କଲେ ବହୁତ ଜିନିଷ ସମାଧାନ ହେଇଯାଏ, ବହୁତ ରାସ୍ତା ଖୋଲିଯାଏ। କାମ କରିବାର ମନୋବୃତ୍ତି ବଡ଼ କଥା। ସରପଞ୍ଚ ପରେ ମଧ୍ୟ ମୁଁ ଜିଲ୍ଲା ପରିଷଦରେ ମଧ୍ୟ ମୁଁ କାମ କରିଥିଲି। ତାପରେ ମୁଁ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼ର ମଧ୍ୟ ଅଧ୍ୟକ୍ଷା ଥିଲି। ତ ମୁଁ କେବେ କେଉଁ ଜାଗାରେ ରହିଯାଇଛି ବୋଲି ଭାବେନି। ଆଉ ମୁଁ କହିଲି, ଯେଉଁ କଥା କହିଲି ଯେ 147 ଆଉ 21 ବାଦ ମଧ୍ୟ ରାଜନୀତିରେ ବହୁତ ଜିନିଷ ଅଛି।
ଓକେ, ଆପଣ କହିଲେ କି ଆପଣ ଦଳ ପାଇଁ ବହୁତ କିଛି କରିବାର ଇଚ୍ଛା ରଖିଛନ୍ତି। ଆପଣ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି ମ୍ୟାଡ଼ାମ୍। ତେବେ ଆପଣ ଗୋଟେ କଥା କହିବେ କି ଆପଣଙ୍କ ରାଜନୀତି ପ୍ରତି ଦୁର୍ବଳତା କାହିଁକି ଆସିଲା? ଆପଣ ରାଜନୀତିକୁ କାହିଁକି ବାଛିଲେ?
କେଉଁଠି ନା କେଉଁଠି ମୁଁ ଦେଖିଛି ମୋ ପରିବାର ରାଜନୀତି ସାଙ୍ଗରେ ସଂଶ୍ଳିଷ୍ଟ। ମୋ ବାପଘର ହିସାବରେ ମୋ ଜେଜେ ମଧ୍ୟ ବିଜୁବାବୁଙ୍କ ସାଙ୍ଗରେ ଥିଲେ। ହୁଏତ ମୁଁ ଯେତେବେଳେ ରାଜନୀତିକି ଆସିନଥିଲି, ସେତେବେଳେ ମୁଁ ଏତେ ଆକୃଷ୍ଟ ନଥିଲି ରାଜନୀତି ପ୍ରତି। ମୁଁ ଗୋଟେ ଅଲଗା ଲାଇନରେ ଥିଲି। ମୁଁ କମ୍ପ୍ୟୁଟର ପ୍ରଫେସନାଲ, ମୁଁ ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନର ଷ୍ଟୁଡେଣ୍ଟ ଥିଲି। ତେଣୁ ମୁଁ କମ୍ପ୍ୟୁଟର ପ୍ରଫେସନାଲ କରି ମୁଁ ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କରିଥିଲି, ପିଲାମାନଙ୍କୁ ପାଠ ପଢ଼ାଉଥିଲି। ଡେଷ୍ଟିନି ଯେତେବେଳେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, କେତେବେଳେ କେଉଁ ଜାଗାକୁ ଟାଣିବ ଜଣାପଡ଼ିବନି। କିନ୍ତୁ ମୁଁ ଯେତେବେଳେ ଟାଣି ହେଇକି ଯେତେବେଳେ ରାଜନୀତିକି ଯାଇଛି, ତା ପରଠାରୁ ମୁଁ ଦୀର୍ଘ 19 ବର୍ଷ ଭିତରେ ମୁଁ ଆଉ କେବେ ଫେରିନି।
ଆପଣଙ୍କ ଭାଗ୍ୟ ଆପଣଙ୍କୁ ଟାଣିଲା ଏବଂ ଆପଣ ରାଜନୀତିରେ ଆପଣ ଏଣ୍ଟ୍ରି କଲେ ଏବଂ ସଫଳତାର ଗୋଟେ ପରେ ଗୋଟେ ସିଡ଼ି ଆପଣ ଚଢ଼ି ଚାଲିଛନ୍ତି। ଆପଣ ପୂର୍ବରୁ ସରପଞ୍ଚ ମଧ୍ୟ ରହିଥିଲେ, ଜିଲ୍ଲା ପରିଷଦ ମଧ୍ୟ ରହିଛନ୍ତି ଏବଂ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ପୂର୍ବତନ ଅଧ୍ୟକ୍ଷା ମଧ୍ୟ ରହିସାରିଛନ୍ତି। ତେବେ ଏ ଭିତରେ ଆପଣ ଗୋଟିଏ କଥା କହିବେ କି ଆପଣଙ୍କର ରାଜନୀତିକ ଗୁରୁ କିଏ, ପ୍ରମିଳା ମଲ୍ଲିକ ନା ପ୍ୟାରୀ ବାବୁ?
ଦେଖନ୍ତୁ, ମୁଁ ତ କହିବି ମୋର ପ୍ରଥମ ରାଜନୈତିକ ଗୁରୁ ହେଉଛନ୍ତି ସ୍ୱର୍ଗତ କଳ୍ପତରୁ ଦାସ, ଯିଏ ମୋତେ ରାଜନୀତିକି ଆଣିଥିଲେ। ତାଙ୍କଠାରୁ ମୁଁ ବହୁତ ଜିନିଷ ଶିଖିଛି। ତାପରେ ମୋର ମହିଳା ହିସାବରେ ମୁଁ ମହିଳା ପ୍ରେସିଡେଣ୍ଟ ମଧ୍ୟ ଥିଲି ମୋ ଜିଲ୍ଲାର। ଆଉ ମୁଁ ରାଜନୈତିକ ଗୁରୁ ଭାବେ ମୁଁ ପ୍ରମିଳା ମଲ୍ଲିକକି ମଧ୍ୟ ବହୁତ ମାନେ, କାହିଁକି ତାଙ୍କ ପାଇଁ ମୁଁ ବହୁତ ଜିନିଷ ଶିଖିଛି। ସେ ଶିଖେଇଛନ୍ତି ଜୀବନରେ ବହୁତ ଝଡ଼ ଝଞ୍ଜା କଷ୍ଟ ଆସିଲେ ମଧ୍ୟ ଦଳ ପାଇଁ, ଦଳ ତାଙ୍କ ପାଖରେ ଦେଖିଛି, ଦଳ ପାଇଁ ତାଙ୍କର ଡେଡିକେସନ୍ ଦେଖିଛି, ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ହଁ, ଆପଣ ପ୍ୟାରୀବାବୁଙ୍କ କଥା କହୁଛନ୍ତି। ମୁଁ କିଛି କାମ କଲା ପରେ ହୁଏତ ମୋତେ ସେ ଉପର ଲେବୁଲରେ ଚିହ୍ନିଥିଲେ ସେତେବେଳେ, ଯେତେବେଳେ ସେ ଦଳର ସବୁ ଜିନିଷ ବୁଝୁଥିଲେ। କିନ୍ତୁ ସିଏ ମୋ ପଲିଟିକାଲ କ୍ୟାରିୟରକୁ ମୋତେ ନରିଶ କରିବାରେ ସିଏ ସେଇଭଳି କିଛି ଭୂମିକା ଗ୍ରହଣ କରିନଥିଲେ। ଏଟାକୁ ମଧ୍ୟ ମୁଁ ଆକ୍ସେପ୍ଟ କରିବି। ମୋତେ ଯଦି କିଏ ନରିଶ କରିଛି, ମୁଁ କହିବି ସ୍ୱର୍ଗତ କଳ୍ପତରୁ ଦାସ ଏବଂ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକ।
ଆପଣ ଅତୀତରେ ମଧ୍ୟ ପ୍ୟାରୀବାବୁଙ୍କର ନିକଟତର ଥିଲେ ଏବଂ ପ୍ୟାରୀବାବୁଙ୍କ ସହିତ ଅନ୍ୟମାନେ ଯେଉଁମାନେ ରାଜନେତାମାନେ ନିକଟତର ଥିଲେ, ସେମାନଙ୍କ କ୍ୟାରିୟର ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ଆପଣ ତା ଭିତରେ ଜଣେ ମହିଳା ଆଗକୁ ବଢ଼ିଛନ୍ତି ଏବଂ ତା ଭିତରେ ଆପଣ ବହୁତ ସକ୍ସେସ୍ ମଧ୍ୟ ଆଚିଭ୍ କରିଛନ୍ତି। ତେବେ ଆପଣ କ'ଣ କହିବେ, ଆପଣ କେମିତି ଆଗକୁ ବଢ଼ିଲେ, ଏଇଟା କିଭଳି ସମ୍ଭବ ହେଲା?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା ଜାଣିଛି ଯେ ସେତେବେଳେ ମୁଁ ପ୍ୟାରୀ ବାବୁଙ୍କ ସାଙ୍ଗରେ ଯଦି ଆପଣ ଦେଖିବେ ଯେ ଆପଣ ତାଙ୍କର ନିକଟରେ ସେତେବେଳେ ବହୁତ ଜିନିଷ ବହୁ ଜାଗାରେ ସେ ବୁଝୁଥିଲେ ଦଳୀୟ ବ୍ୟାପାର। ତେଣୁ ଯେତେବେଳେ ଦଳୀୟ ବ୍ୟାପାର ବୁଝୁଥିଲେ, ତେଣୁ ଆମେ ସମସ୍ତେ ତାଙ୍କ ସାଙ୍ଗରେ କେଉଁଠି ନା କେଉଁଠି ସମ୍ପର୍କରେ ଥିଲୁ। କିନ୍ତୁ ଯେଉଁ ମୁମେଣ୍ଟରେ ପ୍ୟାରୀ ମହାପାତ୍ର ଦଳ ତାଙ୍କୁ ବହିଷ୍କାର କରିଥିଲା, ଦଳରୁ ସେ ବାହାରିଥିଲେ, ସେ ମୁମେଣ୍ଟରେ ମୁଁ କେବେ ତାଙ୍କ ସାଙ୍ଗରେ ନାହିଁ। କାହିଁକି ନା ମୁଁ ଦଳକୁ ଭଲ ପାଏ ଆଉ ଦଳକୁ ଭଲ ପାଉଥିବା ଲୋକଙ୍କ ସାଙ୍ଗରେ ରହିଛି। ମୁଁ ପର୍ସନ କନସର୍ନ ସାଙ୍ଗରେ ମୁଁ କେବେ ରହିବା ପାଇଁ ପସନ୍ଦ କରେନି। ମୋ ଦଳ ଯେଉଁଠି ଅଛି, ମୁଁ ସେଇଠି ଅଛି।
Madam, everybody knows you are the perfect combination of two brain and beauty. ତ ରାଜନୀତିରେ ଜମିବାକୁ ହେଲେ ବ୍ରେନ୍ ତ ନିହାତି ଦରକାର। ଏଥିରେ ବ୍ୟୁଟିର କିଛି ଗ୍ରେସ୍ ମାର୍କ ଅଛି କି?
ହଁ, ଆପଣ ଦେଖିଥିବେ ଯେତେବେଳେ ଆପଣ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ଯେତେବେଳେ ଆପଣ କେତେବେଳେ ବି କେଉଁ ଇଣ୍ଟରଭ୍ୟୁ ଫେସ୍ କରନ୍ତୁ, ଆପଣଙ୍କ ଲୁକ୍ସଟାକୁ ସେମାନେ ଆଗେ ଗୁରୁତ୍ୱ ଦିଅନ୍ତି। ଯଦି ଲୁକ୍ସ ଭଲ ଅଛି, ତାହେଲେ ହୁଏତ ଲୋକ କିଛି ମାନେ ଆମେ ସେ ଲୋକ କିଛି କହିଲେ, କିଛି କଲେ ଲୋକ ଟିକେ ଆଗ୍ରହର ସହ ଶୁଣିବେ। ତେଣୁ ସବୁ ସେକ୍ଟରରେ ମୁଁ ଭାବେ ଲୁକ୍ସର ମଧ୍ୟ ନିଶ୍ଚିତ ଭାବରେ କିଛି ନା କିଛି ଇମ୍ପୋର୍ଟାନ୍ସ ରହିଛି। ତାକୁ ଯଦି ଆମେ ଡିନାଏ କରିବା, ସେଇଟା ନିଶ୍ଚିତ ଭାବରେ ଛଳନା ଆଉ ପ୍ରିଟେଣ୍ଡ କଲା ଭଳିଆ କଥା ଲାଗିବ ରହିଛି। କିନ୍ତୁ ରାଜନୀତିରେ ମୁଁ କହିବି ଲୁକ୍ସ ସାଙ୍ଗେ ସାଙ୍ଗେ ଆପଣଙ୍କର ଚରିତ୍ରଟା ସେଇଭଳି ହେବାର ଆବଶ୍ୟକତା ଅଛି। ଲୁକ୍ସଟାକୁ ଲୋକ ଗ୍ରହଣ କରନ୍ତି, କିନ୍ତୁ ସେଇଟା ଲଙ୍ଗ ରନ୍ରେ ଚାଲେନି। ଲଙ୍ଗ ରନ୍ରେ ଯଦି ଚାଲେ, ତାହେଲେ ଆପଣଙ୍କର ନିଜ ଭିତରେ ଥିବା ନିଜର କ୍ୱାଲିଟି, ନିଜର ବିହେଭିୟରାଲ ପାର୍ଟ, ଆପଣ କେମିତି ଲୋକଙ୍କ ସାଙ୍ଗରେ ଆଚରଣ କରୁଛନ୍ତି, ଆପଣଙ୍କ ଉଚ୍ଚାରଣ କ'ଣ, ସେଇଟା ସମସ୍ତେ ଦେଖନ୍ତି।
ସୁନ୍ଦରତା ସହିତ ଉଚ୍ଚାରଣ ଏବଂ ଆଚରଣ ମଧ୍ୟ ରହିବା ଦରକାର।
କ୍ଷଣକ ସମୟ ପାଇଁ ଆପଣଙ୍କୁ ହୁଏତ ବାନ୍ଧି ଦେଇପାରେ, କିନ୍ତୁ ଗୁଣ ଆପଣଙ୍କୁ ସବୁଦିନ ପାଇଁ ବାନ୍ଧିକି ରଖିବ।
ମ୍ୟାଡ଼ାମ, ମୁଁ ଗୋଟେ ପ୍ରଶ୍ନ ଏଇଠି କରିବା ପାଇଁ ଚାହିଁବି ଯେ ନନ୍ଦିନୀ ଶତପଥୀଙ୍କ ପରେ ଆଉ କେହି ମହିଳା ମୁଖ୍ୟମନ୍ତ୍ରୀଙ୍କ ଆସନ ପର୍ଯ୍ୟନ୍ତ କାହିଁକି ଆସିପାରିଲେ ନାହିଁ?
ମୁଁ ସେଥିପାଇଁ କହିବି ସେଇଭଳି ଆମେ ଆମ ନିଜକୁ କେଉଁଠି ପ୍ରତିପାଦିତ କରିପାରିନେ। ମହିଳା ନନ୍ଦିନୀ ଶତପଥୀ, ସେ ବେଳ ଗୋଟେ ସେମିତି ଅଲଗା ଥିଲା। କିନ୍ତୁ ଆଜି ଯଦି ଦେଖିବା, ଆମେ ବହୁତ ହଜାର ହଜାର ମହିଳା ସବୁ ସେକ୍ଟରରେ ବହୁତ ନାଁ କଲେଣି। ନନ୍ଦିନୀ ଶତପଥୀଙ୍କ ସମୟରେ ମହିଳାଟେ ସେତେ ଘରୁ ବାହାରିକି ଏତେ ଆସିକିନା କାମ କରିବା ଏତେ ଆପଣମାନଙ୍କ ଭଳି ଯେମିତି ଦେଖନ୍ତୁ ସେତେ ଏତେ ନଥିଲା, ସ୍କୋପ୍ ନଥିଲା। ଏବେ ସ୍କୋପ୍ ଆସିଲାଣି, ସବୁ ସେକ୍ଟରରେ ମହିଳାମାନେ କାମ କଲେଣି। ଆଉ ସବୁ ରାଜନୀତି ସେକ୍ଟରରେ ମହିଳାଟେ ଯଦି ସର୍ବୋଚ୍ଚ ସ୍ଥାନକୁ ଯିବ, ଯିଏ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିଏ ହେଉଥିଲେ? ଗୋଟେ ଦଳରେ ଯିଏ ରହୁଥିଲେ, ଯିଏ ଦଳର ସଭାପତି, ଦଳ ଡିସାଇଡ୍ କରେ। ସେ ଆମେ କାହିଁ ଦେଖୁଛେ ମହିଳାଟେ ତ ଦଳ ତିଆରି କରିକିନା ଆଜି ପାର୍ଟିର ପ୍ରେସିଡେଣ୍ଟ କେଉଁଠି ନାହାନ୍ତି। ତ ନ୍ୟାଚୁରାଲି ଯେତେବେଳେ ମହିଳାଟେ ନିଜର ନିଜସ୍ୱ ଦଳ ତିଆରି କରିନାହାନ୍ତି କିମ୍ବା ସେଇଭଳି ଖଟିକିନା ସେ ଦଳକୁ ସେ ଉଠେଇ ନାହାନ୍ତି, ତ ତାଙ୍କୁ ଗୁରୁତ୍ୱ କିଏ ଦେବ? ଗୁରୁତ୍ୱ ଦେବା ପାଇଁ ହେଲେ ମୋତେ ସେଇଭଳି କିଛି କାମ କରିବା ପାଇଁ ପଡ଼ିବ।
ତେବେ ମହିଳାଙ୍କ ଠାରୁ ପୁରୁଷମାନେ ରାଜନୀତି କ୍ଷେତ୍ରରେ ବହୁତ ଆଗରେ ରହୁଛନ୍ତି। ତେବେ ମହିଳାଙ୍କୁ ଯଦି ଆଗକୁ ଯିବାକୁ ପଡ଼େ, ତାହେଲେ କ'ଣ କରିବାକୁ ପଡ଼ିବ?
ନାଇଁ, ମହିଳାଙ୍କ ଠାରୁ ପୁରୁଷ ଆଗକୁ ଏଇଥିପାଇଁ ଅଛନ୍ତି, ଆମେ ସବୁବେଳେ ଦେଖିଛେ ଯେ ଆମେମାନେ ମେଲ୍ ଡୋମିନେଟେଡ୍ ସୋସାଇଟିରେ ରହିଛେ। ତ ଛୋଟବେଳୁ ମଧ୍ୟ ଆପଣ ଘରେ ଦେଖନ୍ତୁ, ଗୋଟେ ଝିଅଟି ଅପେକ୍ଷା ଗୋଟେ ପୁଅଟିକି ସବୁବେଳେ ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ମୁଁ କହିବି ଏଥିପାଇଁ ଚେଞ୍ଜ ଅଫ୍ ମାଇଣ୍ଡ ସେଟ୍ର ଆବଶ୍ୟକତା ଅଛି। ପ୍ରଥମେ ଆଗେ ଅପବ୍ରିଙ୍ଗିଂଟା ସେଇଭଳିଆ ହେବା ଆବଶ୍ୟକତା ଅଛି। ଯଦି ଘର ଭିତରେ ସମସ୍ତଙ୍କର ମନ ରହିବ ଯେ ଗୋଟେ ଝିଅଟାକୁ ନରିଶ କରିବା, ଗୋଟେ ଝିଅଟାକୁ ନରିଶ କରିଲେ ତାର ଭବିଷ୍ୟତକୁ ଇଏ କଲେ ଏଠି ଆମ ସମାଜ ମଧ୍ୟ ଭଲ ହେବ, ତ ଧୀରେ ଧୀରେ ସବୁ ସେକ୍ଟର ସେ ହେଇଯିବ, ରାଜନୀତି ସେକ୍ଟର ମଧ୍ୟ ହେଇଯିବ। ମୁଁ କହେ ଯେ କେହି ଏଠି କାହାକୁ ମୁଁ ମାନେ ଦେଖନ୍ତୁ, ବହୁତ ଜାଗାରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହୁଏ ଯେ ଆମେ କହୁ ଯେ ଆମକୁ ଆମର ଅଧିକାର ଦରକାର, ମହିଳାର ସ୍ୱତନ୍ତ୍ର ଅଧିକାର ଦରକାର, ମହିଳାକୁ କେମିତି ଉଠେଇବାକୁ ପଡ଼ିବ। ନୁହେଁ, ଆମେ ସବୁବେଳେ ଦେଖିବା ଯଦି ଯେତେବେଳେ ଗୋଟେ ସମାଜ, ଗୋଟେ ସୁସ୍ଥ ସମାଜର ପରିକଳ୍ପନା କରିବା, ତାହେଲେ ମହିଳା ଆଉ ପୁରୁଷ ଉଭୟ ଉଭୟଙ୍କ ବାଟରେ ସମ୍ମାନର ସହ ବଞ୍ଚିବାର ଆବଶ୍ୟକତା ଅଛି। ମୁଁ କାହିଁ କହିବି ଯେ ସବୁବେଳେ ଯେ ମହିଳାଟେ କାହିଁକି ଉପରକୁ ଉଠିବନି? ମହିଳାଟେ ତାର ଗୋଟେ ପରିସର ଅଛି, ତାକୁ ତା ପରିସରରେ ସେ ଯଦି ନରିଶ କରିବ, ସେ ଯଦି ଗ୍ରୋ କରିବ, ତ ସିଏ ଅଟୋମେଟିକ୍ ସିଏ ସେଠି ପାଇଯିବ ତାର ମାନେ ତାକୁ ଯେତିକି ସମ୍ମାନ ମିଳିବା କଥା ମିଳିଯିବ, ସେ ଯେକୌଣସି ସେକ୍ଟର ହଉ। ମୁଁ କହିବି ମୁଁ ପୁରୁଷ ସାଙ୍ଗରେ ଗୋଟେ ମାନସିକତା ଅଛି, ଆମେ ପୁରୁଷ ସାଙ୍ଗରେ ସମାନ ହବୁ କାହିଁକି? ଆମେ ତାଙ୍କଠୁ ବଡ଼ ବି ହେଇପାରିବୁ, ତାଙ୍କ ସାଙ୍ଗରେ ଆମେ ସମାନ ହେବାର କିଛି ଆବଶ୍ୟକତା ନାହିଁ। ଏଇ ମାନସିକତାଟା ରଖିବା କଥା ନୁହେଁ।
ତେବେ ମ୍ୟାଡ଼ାମ, ବ୍ରହ୍ମବରଦା ଭଳି ଗୋଟେ ଜାଗାରେ ଯେଉଁଠି ଆପଣ ସରପଞ୍ଚ ରହି ଆସିଛନ୍ତି, ତେବେ ସେଠି ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ ମୁସଲିମ ହିନ୍ଦୁକୁ ନେଇକି ଅନେକ ସମୟରେ ହିଂସା ଦେଖାଦେଇଛି। କିନ୍ତୁ ବ୍ରହ୍ମବରଦା ହେଉଛି ଏଭଳି ଏକ ଜାଗା ଯେଉଁଠିକି କେବେ ବି ଏହି ହିଂସାଟା ଦେଖାଦେଇନି। ତେବେ ଆପଣ କେମିତି କ'ଣ କରନ୍ତି ଯେ ଏହି ହିଂସା ସେଠାରେ ଦେଖାଯାଏ ନାହିଁ?
ଏଠି ମୁଁ କିଛି କରେନି। ସେଠି ଆପଣ ଯଦି ଦେଖିବେ, ବ୍ରହ୍ମବରଦା ଗୋଟେ ବହୁତ ରିଚ୍ କଲଚର। ଆପଣ ସେଠି ସତ କଥା ଦେଖିବେ, 75ରୁ 80% ହେଉଛନ୍ତି ମୁସଲିମ ପପୁଲେସନ୍। କିନ୍ତୁ ସତ କଥା କହିଲେ ଆପଣ ଯେଉଁଟା ଯେ ସେଠି ଓଡ଼ିଶାରେ, ସମଗ୍ର ଭାରତବର୍ଷ ଯେତେବେଳେ ସେମିତି ସାମ୍ପ୍ରଦାୟିକ ହିଂସା ଦେଖାଯାଏ, ସେଠି ଦେଖାଯାଏନି। ଏଇଥିପାଇଁ ଯେଠି ସମସ୍ତେ ସେଠି ହିନ୍ଦୁ ଏବଂ ମୁସଲମାନ ଯେଉଁମାନେ ମୁରବୀମାନେ ରହିଲେ, ସେମାନଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସେଠି ଅଛି, ଶାନ୍ତି କମିଟି ଅଛି। ଯେତେବେଳେ କୌଣସି ଜାଗାରେ ସେଇଭଳି ପ୍ରକାର ପରିସ୍ଥିତି ସମଗ୍ର ଭାରତବର୍ଷରେ କିମ୍ବା କୌଣସି ବିଶ୍ୱରେ ଦେଖାଯାଏ, ଶାନ୍ତି କମିଟି ବସାଇକି ଶାନ୍ତି କମିଟିରେ ବରିଷ୍ଠ ହିନ୍ଦୁମାନେ ମଧ୍ୟ ଅଛନ୍ତି, ମୁସଲିମମାନେ ମଧ୍ୟ ଅଛନ୍ତି। ସେଠି ହିସାବରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ମୁଁ ମଧ୍ୟ ଥିଲି, ସରପଞ୍ଚମାନଙ୍କୁ ମଧ୍ୟ ରଖାଯାଏ। ସେଠି ସେମାନଙ୍କ ଭିତରେ ଗୋଟେ ଆଲୋଚନାର ସେମିତି ଗୋଟେ ବାତାବରଣ କରାଯାଏ ଯେ ଯାହା ଯେଉଁଠି ହେଲେ ମଧ୍ୟ ଆମ ଭିତରେ ଆମେ କେବେ ଲଢ଼ିବାନି। ଆଉ ସେଠି ଆପଣ ଯଦି ଦେଖିବେ, ଦୁର୍ଗା ପୂଜା ହଉ କିମ୍ବା ଲକ୍ଷ୍ମୀ ପୂଜା ହଉ, ସମସ୍ତେ ମିଳିମିଶିକି ପାଳନ କରନ୍ତି, ସମସ୍ତେ ଖୁସିରେ ପାଳନ କରନ୍ତି। ଆଉ ତାଙ୍କର ଯେଉଁ ରମଜାନ ହୁଏ କି ଆମର ଇଦ୍ ହୁଏ, ଆମେ ମଧ୍ୟ ସମସ୍ତେ ତାଙ୍କ ସାଙ୍ଗରେ ମିଶିକି ପାଳନ କରୁ।
ଆପଣଙ୍କ ଠାରୁ ଅନ୍ୟ ରାଜନେତାମାନେ କ'ଣ ଶିଖିବା ଦରକାର?
ମୁଁ ଭାବୁଛି ମୋଠୁ କେହି କିଛି ଶିଖିବା ଦରକାର ନୁହେଁ। ମୋର ବହୁତ ଜୀବନରେ ଆହୁରି ବହୁତ କିଛି ଶିଖିବାର ଅଛି। ମୁଁ ସେଇଭଳି ହେଇନି ଯେ ମୋଠୁ କେହି କିଛି ଶିଖିବେ। ମୁଁ ନିଜକୁ ମୁଁ ଭାବେ ମୋ ଜୀବନରେ ବୋଧ ହୁଏ ମଲା ପର୍ଯ୍ୟନ୍ତ ମୋତେ ବହୁତ କିଛି ଜିନିଷ ଶିଖିବାର ଅଛି, ରାଜନୀତି କ୍ଷେତ୍ରରେ ହଉ, ଗୋଟେ ସମାଜ ସେବା କ୍ଷେତ୍ରରେ ହଉ। ଏବଂ ଆପଣ ଯଦି ଦେଖିବେ ଗୋଟେ ସମାଜ ମାନେ ଆପଣ କୌଣସି ସେକ୍ଟର ବି ଦେଖନ୍ତୁ, ମୁଁ ଭାବୁଛି ମୁଁ ବୋଧେ କାଣିଚାଏ ଶିଖିଛି।
ସୋ ମ୍ୟାଡ଼ାମ, ଆପଣଙ୍କର ଫେସବୁକ୍ରେ ପ୍ରତିଟି ପୋଷ୍ଟ ହିନ୍ଦୀ ସିନେମାର ଗୀତରୁ ଆରମ୍ଭ ହୋଇଥାଏ, ଏହା ପଛରେ କ'ଣ କାରଣ ରହିଛି?
ମୁଁ ବହୁତ ଭଲ ପାଏ ପୁରୁଣା ଗୀତକୁ। ମୋ ଲିଜର ଟାଇମ୍ରେ ମୁଁ ବହୁତ ପୁରୁଣା ଗୀତ ଶୁଣେ, ଆଉ ସେ ଲାଇନ୍ସ ଗୁଡ଼ାକ ମୋତେ ବେଳେବେଳେ ଏତେ ଆନ୍ଦୋଳିତ କରିଥାଏ, ତ ମୁଁ ଲାଗେ ଯେ ସେଇଟା ମାନେ ମୁଁ ଯାହା ନାହିଁ ତାହା ଲେଖେନି।
ଯେଉଁ ଗୀତ କଥା ଆପଣ କହୁଛନ୍ତି, କିଛି ନା କିଛି ସାଙ୍ଗରେ ଥିଲେ, ମାନେ ସେଇଭଳିଆ ଲାଗିଲେ ମୁଁ ସେ ଗୀତଟାକୁ ଲେଖେ। ଆଉ ମୋତେ ଭଲ ଲାଗେ ଯେ ଆଉ ଆମ ପାଖରେ ସମୟ ନାହିଁ, ଆମେ ଆଉ କେଉଁଠି ଯାଇକି ଏଣ୍ଟରଟେନ୍ କରିପାରୁନା, କିଛି ନାହିଁ। ତ ମୁଁ ଯେଉଁଟା ଶୁଣୁଥାଏ ସବୁବେଳେ, ମୋତେ ଲାଗେ ଯେ ହୁଏତ ସେଇ ଜିନିଷଟା ଲେଖିଲେ ମୋତେ ଖୁସି ଲାଗେ ବୋଲି, ମୁଁ ସେ ଆନନ୍ଦ ପାଏ ବୋଲି ଲେଖେ। ସେମିତି କିଛି ଅଲଗା ଜିନିଷ ନାହିଁ।
Now it's time for rapid fire round. I will ask some quick questions and you have to give single line answer. Okay, so are you ready, madam?
Ready.
ରାଜନୀତିକୁ ଯଦି ଆସିନଥାନ୍ତେ, ତେବେ ଏବେ କ'ଣ କରୁଥାନ୍ତେ?
ସାମ୍ବାଦିକତା।
ସାମ୍ବାଦିକତା କରୁଥାନ୍ତେ। ବିଜେଡିରେ ବର୍ତ୍ତମାନ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ?
ମୁଁ ମୋ ନିଜକୁ ମୋର ପ୍ରତିଦ୍ୱନ୍ଦ୍ୱୀ ଭାବେ।
ଦଳ ଗଢ଼ିଥିବା ଲୋକଙ୍କୁ ଯଦି ଦଳରୁ ବାହାର କରାଯାଏ, ଏଇଟା ଠିକ୍ ନା ଭୁଲ?
ଆବଶ୍ୟକତା।
ମୋଦି ଏବଂ ନବୀନଙ୍କ ଭିତରେ କିଏ ଅଧିକ ଲୋକପ୍ରିୟ ଏବଂ ଆକ୍ଟିଭ?
ନବୀନ।
ଯଦି ଆପଣଙ୍କୁ ପରିବାର ଏବଂ ରାଜନୀତି ଭିତରେ ଗୋଟାକୁ ବାଛିବା ପାଇଁ କୁହାଯାଏ, ଆପଣ କାହାକୁ ବାଛିବେ?
ପରିବାର।
Thank you so much, madam, for sharing your experience and giving your precious time. Thank you so very much.
ଅନେକ ଅନେକ ଧନ୍ୟବାଦ।
ତେବେ ଆମ ସହିତ ଉପସ୍ଥିତ ଥିଲେ ଶ୍ରୀମତୀ ସୁଲତା ଦେଓ। ଅନ୍ତରରୁ କଥା କହିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ରଖିଲେ, ଆମ ସହିତ ଅଧିକ ଆଲୋଚନା କରିଲେ। ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଗାମୀ ଏପିସୋଡରେ। ରହୁଛୁ, ନମସ୍କାର।